ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେବାକୁ ଯାଉଥିବା ସୁଭଦ୍ରା ଯୋଜନାକୁ ନେଇ ଜିଲ୍ଲାସ୍ତରୀୟ ପରାମର୍ଶ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଏମ୍ୟୁ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ, ଜିଲ୍ଲା ପରିଷଦ ସଭାନେତ୍ରୀ, ଉପଜିଲ୍ଲାପାଳ, ଜିଲ୍ଲା ପରିଷଦ କାର୍ଯ୍ୟାଳୟର ମୁଖ୍ୟ ଉନ୍ନୟନ ଅଧିକାରୀ, ମହାନଗର ନିଗମର କମିଶନର, ସାଂସଦ ତଥା ବିଧାୟକଙ୍କ ପ୍ରତିନିଧି ବୈଠକରେ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟତଃ ରାଜ୍ୟରେ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେବାକୁ ଯାଉଥିବା ସୁଭଦ୍ରା ଯୋଜନାର ସଠିକ୍ କାର୍ଯ୍ୟକାରିତାକୁ ନେଇ ବୈଠକରେ ବିଭିନ୍ନ ବର୍ଗ, ବ୍ୟକ୍ତି ତଥା ସଂଗଠନ ଉପସ୍ଥିତ ଲୋକଙ୍କ ପରାମର୍ଶ ନିଆଯାଇଥିଲା। ବିଶେଷ କରି ସୁଭଦ୍ରା ଯୋଜନାରେ ହିତାଧିକାରୀ ଚୟନ ପାଇଁ କି ପ୍ରକାର ମାନଦଣ୍ଡ କରାଯିବ, ସେ ନେଇ ଆଲୋଚନା କରାଯିବା ସହ ଏନେଇ ଆବଶ୍ୟକୀୟ ପରାମର୍ଶ ନିଆଯାଇଥିଲା।
ସୁଭଦ୍ରା ଯୋଜନାକୁ ନେଇକି କୋନ କୋନ ପ୍ରକାର ଗାଇଡ଼ଲାଇନ୍ସ ରହିବା ଦରକାର, ତା ବିଷୟରେ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗେ ଆଜି କନସଲଟେସନ୍ ଥିଲା। ବହୁତ ଭଲ ସଜେସନ୍ ଆସିଛି କି କେଉଁ ଆଧାରରେ ବେନିଫିସିଆରୀ ସିଲେକ୍ସନ୍ କରାଯାଉ, କେଉଁ ଆଧାର ରଖାଯାଉ, କେମିତି 50,000 ଟଙ୍କାର ରାଶି ଫେଜ୍ ମ୍ୟାନରରେ ଦିଆଯାଉ କି ଏକାଥରେ ଦିଆଯାଉ। ତା ବିଷୟରେ ବହୁତ ଭଲ ସଜେସନ୍ ସବୁ ସମସ୍ତଙ୍କର ଆସିଛି। ଆମେ ସେଇଟା ଡିପାର୍ଟମେଣ୍ଟକୁ କମ୍ୟୁନିକେଟ୍ କରିବୁ। ତ ଆଜିର ମୁଖ୍ୟ ସ୍କିମ୍ ଗାଇଡ଼ଲାଇନ୍ସ ପାଇଁ ଆମ ଜିଲ୍ଲା ତରଫରୁ, ସମ୍ବଲପୁର ଜିଲ୍ଲା ତରଫରୁ କୋନ କୋନ ସଜେସନ୍ ରହିବ, ତାକୁ ନେଇକି ଏ ମିଟିଂ ଥିଲା। ସେଠି ସମସ୍ତେ ଆମର ବୁଦ୍ଧିଜୀବୀ ମା ମାନେ ଥିଲେ। ତ ତାଙ୍କର ସଜେସନ୍ ଆଜି ଆମେ ରାଜ୍ୟ ସରକାରଙ୍କୁ, ଡିପାର୍ଟମେଣ୍ଟକୁ ପଠାଇବୁ। ମେନଲି ଆସିଛି କି SHG group ହଉ କି ବିନା SHG group ହଉ, ତାଙ୍କୁ ଇଏ ରାଶି ଦିଆଯାଉ। ତା ସହିତ ଏଜ୍ ଲିମିଟ୍ 18ରୁ ମିନିମମ୍ 70 ପର୍ଯ୍ୟନ୍ତ ବି ରଖାଯାଉ କରିକେ ସଜେସନ୍ ଆସିଛି। ଡକ୍ୟୁମେଣ୍ଟେସନ୍ କମ୍ରୁ କମ୍ ରଖନ୍ତୁ କରିକି ସଜେସନ୍ ଆସିଛି। ତା ସହିତ ତାଙ୍କୁ ସୁଯୋଗ ମଧ୍ୟ ଦିଆଯାଉ କି କୋନ କାରଣ ପାଇଁ ସେଟା ମାନେ ସେମାନେ ଖର୍ଚ୍ଚ କରିବେ। ତ ଇଏ ବିଭିନ୍ନ ଭଲ ଭଲ ସଜେସନ୍ ସମସ୍ତଙ୍କ ତରଫରୁ ଆସିଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।